ଅକାଳେ ମରିବେ ବିକଳ ହୋଇଣ, ଦେଖି ହେବୁ ଆଚମ୍ବିତ। ଅକାଳ ମୃତ୍ୟୁଟା ହେବ। ଆପଣମାନେ ବିଚାର କରିବେ। ଆଗକୁ ଆମେ କହି ରଖୁଛୁ, ଦେଶରେ ଅକାଳ ବିୟୋଗ ଘଟିବ, ଜଗତେ ପ୍ରାଣୀ ହେବେ ବାଟବଣା, ବାଟବଣା ହେଇଯିବେ ପ୍ରାଣୀ। ଅକାଳ ବିୟୋଗ, ରାତିରେ ଯାହା ସହିତ କଥା ହେଇଥିବେ ସକାଳେ ଦେଖିବେ ହରିଗଲା ଆଉ ନାହିଁ। ଆପଣ କହିବେ ହୋ କାଲି ପରା କଥା ହଉ, ଏଇ ଘଣ୍ଟାଟେ ହେବ ଦେଖା କରି, ଅକାଳ ବିୟୋଗ ନା କ'ଣ ଛାତି ଛାତି ହେଲା ପଡ଼ିଗଲା, ଅକାଳ ବିୟୋଗ। ଆଗକୁ ବହୁତ ମନ୍ତ୍ରୀ ଶ୍ରେଣୀୟ, ବହୁ ଅଭିନେତା, ବହୁ ଭଲ ଭଲ ଲୋକ, ଚିତ୍ରଶିଳ୍ପୀ, ବହୁତ ଲେଖିକା ଲେଖକ, ଆଗକୁ ଭଲ ଭଲ ଲୋକ ଆୟୁଷ ଭୋଗ କରିପାରିବେ ନାହିଁ। ସେମାନେ ଅଳ୍ପାୟୁ ଭାବରେ କଳାକାର, ସେମାନେ ସବୁ ଅଳ୍ପାୟୁ ହେଇ ତାଙ୍କର ମଧ୍ୟ ମୃତ୍ୟୁ ଘଟିବ, ଅକାଳ ବିୟୋଗ ଘଟିବ। ହେ ସୁଧୀ ସଜ୍ଜନ, ଆଗକୁ ଏଇଭଳି ଘଟଣା ଘଟିବାର ଅଛି। ଆପଣମାନେ ଦେଖି ଆଚମ୍ବିତ ହେବେ, କହିଲେ ଦେଖି ହେବୁ ଆଚମ୍ବିତ। ଏ ପାପର ଫଳ ଆମକୁ ଭୋଗିବାକୁ ପଡ଼ିବ। ଆଉ ଖାଲି ସେତିକି ନୁହଁ, ଜାଇଫୁଲ ମାଳିକାରେ କ'ଣ ଏହାର କିଛି ପ୍ରମାଣ ଅଛି? ଇଏ ତ ଆପଣମାନଙ୍କୁ ଶୁଣେଇଲୁ ଗୁପ୍ତ କଳିକଳ୍ପ। ଜାଇଫୁଲ ମାଳିକାରେ କ'ଣ କହିଲେ? ଜାଇଫୁଲ ମାଳିକା କ'ଣ କହିଲେ? ଜାଇଫୁଲ ମାଳିକା ବହୁ ଦୁର୍ଘଟଣା ହେବ, ବହୁ ଦୁର୍ଘଟଣା ହେବ,
ବହୁ ଦୁର୍ଘଟଣା ହେବ, ବହୁ ଦୁର୍ଘଟଣା ହେବ।
ଯାନବାହନରେ ଜୀବନ ଯିବ ଲୋ ଜାଇଫୁଲ, ଦେଶେ ବହୁ ବଜ୍ରପାତ ହେବ, ଦେଶେ
ବହୁ ବଜ୍ରପାତ ହେବ, ବହୁ ବଜ୍ରପାତ ହେବ, ସେ ବହୁ ବଜ୍ରପାତ ହେବ।
ଶେଷେ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ବହୁ ଦୁର୍ଘଟଣା ହେବ। ଆପଣମାନେ ଦେଖୁଛନ୍ତି, ଯେଉଁଟା ଆପଣ ଚିନ୍ତା ବି କରିନଥିବେ, ଏମିତି ଦୁର୍ଘଟଣା ଗୁଡ଼ିକ ସବୁ ଘଟୁଛି। ଆଉ ଯାନବାହନରେ ବହୁ ଜୀବନ ଯିବ। ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି ବହୁ ଯାନବାହନରେ ଜୀବନଟା ଯିବ, ଗାଡ଼ି ସହ ଅଗ୍ନିକାଣ୍ଡ, ପାହାଡ଼ ତଳକୁ ଖସିଗଲା ଗାଡ଼ି, ପେପର ଆଗ ଧାଡ଼ିର ଲେଖା, ଟ୍ରକ୍ ଟାଟା ମ୍ୟାଜିକ୍ ମୁହାଁମୁହିଁ ଧକ୍କା, 15 ଜଣଙ୍କର ମୃତ୍ୟୁ, ରାତି ପାହିଲେ ଖବର। ହେ ସୁଧୀ ସଜ୍ଜନ, ଆପଣମାନେ ଏସବୁ ନ୍ୟୁଜ୍କୁ ଦେଖୁଛନ୍ତି। ଇଲେକ୍ଟ୍ରିକ୍ ତାର ଲାଗିଲା, ବସ୍ ଯାକ ଜଳିଗଲେ ଲୋକ, ଯାନବାହନ ଭିତରେ ଥିଲେ, ଏଇଭଳି ଦଣ୍ଡ ମିଳିଲା। ବହୁ ଯାନବାହନରେ ଦୁର୍ଘଟଣା କଥା ମହାପୁରୁଷ ଆଗକୁ ମଧ୍ୟ ଆହୁରି ଘଟିବ। ତେଣୁ ଭକ୍ତ ଡରିଯାଏ ନାହିଁ। ଆପଣମାନଙ୍କୁ ଗୋଟେ ଆହାର ପ୍ରତିକାର କହୁଛି, ଯେଉଁମାନେ ରାସ୍ତାକୁ ଯାଉଛନ୍ତି ମନେ ରଖିଥାନ୍ତୁ, ଗାଡ଼ି ନେଇ ଯାଉଛନ୍ତି, ସେମାନେ ଯଦି ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତି ବା ତୁଳସୀ ମୂଳର ମୂର୍ତ୍ତିକା ଧାରଣ କରନ୍ତି ବା ବ୍ରଜ ଧୂଳି, ବୃନ୍ଦାବନର ଧୂଳି ଯଦି ରଖିଥିବେ ତାକୁ ମଥାରେ ଧାରଣ କରନ୍ତି, ଆପଣମାନଙ୍କୁ ବଜ୍ରପାତ ହେବନି ଆଉ ଦୁର୍ଘଟଣାରୁ ଆପଣମାନଙ୍କୁ ପ୍ରଭୁ ରକ୍ଷା କରିବେ, ମନେ ରଖିଥାନ୍ତୁ। ଆଉ ଯେତେବେଳେ ଆପଣମାନେ ଘରୁ ଯାନ ନେଇକି ଯାଉଛନ୍ତି, ମନେ ରଖିଥାନ୍ତୁ, ଆପଣ ଗଣେଶଙ୍କୁ ସ୍ମରଣ କରି ବାହାରିବେ, ବିଲକୁଲ ଦୁର୍ଘଟଣା ହେବ ନା, ବିପଦ ଥିଲେ ଟଳିଯିବ। ମନ୍ତ୍ର ଉଚ୍ଚାରଣ କରିବ ଗଂ ଗଣପତୟେ ନମଃ, ମନ୍ତ୍ର ଉଚ୍ଚାରଣ କରି ଗଣେଶଙ୍କୁ ପ୍ରଣାମ କରି ଘରୁ ବାହାରନ୍ତୁ। ଗାଡ଼ି ଆସୁଥିଲେ ବାଡ଼େଇ ଦେବାକୁ କଟିକି ପଳେଇବ। ଦେଖନ୍ତୁ, ପରୀକ୍ଷା କରନ୍ତୁ। ମାଳିକା କେବଳ ସମସ୍ୟା ନୁହଁ, ଆମେ ରଖିବୁ ଆପଣମାନଙ୍କ ପାଖରେ ସମାଧାନ। ସମସ୍ୟା ଯେମିତି ଆସିବ ତା ସହିତ ସମାଧାନ ବି ଅଚ୍ୟୁତ ଦେଇଛନ୍ତି, ଶାସ୍ତ୍ରରେ ବି ଲେଖା ହେଇଛି। ଆପଣ ସେ ସମସ୍ୟା ସହିତ ସମାଧାନ ଶୁଣିବା ପାଇଁ ଦେଖନ୍ତୁ ଜାଇଫୁଲ ମାଳିକା। ହେ ସୁଧୀ ସଜ୍ଜନ, ସମସ୍ୟା ସହିତ ସମାଧାନ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। ତେଣୁ କ'ଣ କହିଲେ ସିଏ? ହେ ଶିଷ୍ୟ ରାମଦାସ, ଦେଶେ ବହୁ ଦୁର୍ଘଟଣା ହେବ, ଯାନବାହନରେ ଦୁର୍ଘଟଣା ହେବ, ସେଥିପାଇଁ ତୁ ସତର୍କ ରହିବାକୁ ପଡ଼ିବ ଆଉ ଏହି ନିୟମ ସବୁ ମାନିବାକୁ ପଡ଼ିବ। ହେ ସୁଧୀ ସଜ୍ଜନ, ମାଳିକା ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ଭୟଭୀତ ନୁହେଁ, ବରଂ ଆମ ପାଇଁ ବାଟ ବତେଇଛନ୍ତି। ଆକୁ ଶୁଣି ସାରିଲା ପରେ ବହୁ ଲୋକ ନିହାତି ଆନନ୍ଦ ହେବେ।